ରୁମକୁ ଆସିଛୁ। ରୁମ୍ ମଧ୍ୟ ସେ ଏଇଠି 60-70ଟା ଖଣ୍ଡେ ରୁମ୍ ନେଇଛନ୍ତି ସମସ୍ତଙ୍କ ପାଇଁ, ଯେ ସବୁ ଷ୍ଟାଫ୍ ଯେ ସବୁ ଆସୁଛନ୍ତି।
ଟୋଟାଲ ହୋଟେଲଟା ନେଇଯାଇଛି।
ହେଁ?
ଟୋଟାଲ ହୋଟେଲଟା ନେଇଯାଇଛି।
स्पेशल प्रोग्राम को आरंभ कर चुके हैं। सो मैं रिक्वेस्ट करूंगा, बाहर बाहर जो लोग घूम रहे हैं, जिनके पास मेरा आवाज पहुंच पा रहा है, प्लीज सब थोड़ा आगे आ जाइए और आप सब ह्यूज ह्यूज applause। आज यहाँ पे बहुत कुछ होने वाला है, कुछ पुराने गाने बैंड।
ସେ ପପୁ ପପୁ ପଠେଇଛି, ପପୁ ପପୁ ପପୁ। ଧୂଆଁ ଧୂଆଁ ବାହାରିବ, ଧୂଆଁ। ହଁ, ଏଇବା ଧୂଆଁ ବାହାରୁଛି।
ଖାଇବିନି, ଏଇଟା ଦେଇଛନ୍ତି।
ହେଁ?
ପାନ ଖାଇବିନି, ଏଇଟା ଦେଇଛନ୍ତି।
ଏତିକି?
ଆଉ ପାନ ଖାଇବିନି, ତା ବଦଳରେ ଏଇଟା ନେଇଛି।
ମୁଁ ଜାଣିନାହିଁ ସେ କିଏ। ଏ ଜଣା ପଡୁନାହିଁ।
बात मैं चाहूंगा, राजेश दास जी के लिए थोड़ा जोरदार ताली होना चाहिए। अगर प्रारंभ ऐसा है।
ठीक है, हाय, ओके, बाय। ରୂପା ଶଗଡ଼ିରେ ସୁନା କନିଆ ଗୀତଟା ହେଇଥିଲେ, ରିଲ୍ସଟା କରିଥିଲେ ଭଲ ହେଇଥାନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାଲେଶ୍ୱରରେ।
ବାଲେଶ୍ୱର।
ଆପଣମାନେ ଦେଖିପାରୁଥିବେ ଗୋଟେ ଖୁସିର ମାହୋଲ। ଆମର ଏଠି ଆମେ ଆସିଛୁ ବାଲେଶ୍ୱର ଆଜି। ଆଜି ପ୍ରଦୀପ ବାବୁଙ୍କର ତାଙ୍କ ସାନ ପୁଅର ବ୍ରତଘର ଥିଲା। ପ୍ରଦୀପ ବାବୁ କହିଲେ ତ ପ୍ରାୟ ସମସ୍ତେ ଜାଣିପାରିବେନି ତ?
ସମସ୍ତେ କେମିତି ଜାଣିବେ? ଜାଣିପାରିବେନି।
ବହୁତ ଜାଣି
କିନ୍ତୁ ଓଡ଼ିଶାର ମାନେ A to Z ଯାତ୍ରା କଳାକାର ସବୁ ଜାଣିପାରିବେ।
ହଁ, ଆଉ
ଆକ୍ଚୁଆଲି ତାଙ୍କର ପରିଚୟ ହେଲା, ପ୍ରାୟ ଓଡ଼ିଶାର କିଛି ଲୋକ ବି ଜାଣିଥିବେ, ଅନ୍ନପୂର୍ଣ୍ଣା ଆଗ୍ରୋ ପ୍ରାଇଭେଟ ଲିମିଟେଡ, ମାନେ ଚାଷ କ୍ଷେତ୍ରରେ ଆଉ ମାନେ ସବୁ କିଛି ମାନେ ଜିନିଷ ଆମର ପାୱାର ଟିଲର ପାଖରୁ ଆରମ୍ଭ କରିକି ବହୁତ କିଛି ଜିନିଷ।
ଚାଷ କ୍ଷେତ୍ରରେ। ଯନ୍ତ୍ରପାତି ଆଉ।
ହଁ, ଧାନ ପେସା କତରୁ ଚାଉଳ।
ତାଙ୍କ ସାନ ପୁଅର ବ୍ରତଘର ଥିଲା। ବଡ ପୁଅ ବ୍ରତଘର ବେଳକୁ ଆସିଥିଲୁ। ଆଉ ଆଜି ସାନ ପୁଅର ବ୍ରତଘର ଥିଲା, ଆମେ ଆସିଛୁ ଏଠିକି। ଆମର ଏଇଟା କୋଉ ହୋଟେଲ ଏଇଟା?
ବାଲେଶ୍ୱର ନସି।
ହଁ।
ନସି।
ତ ପ୍ରୋଗ୍ରାମ ତ ଚାଲିଛି।
ବାଲେଶ୍ୱର।
କିନ୍ତୁ
ନସି।
ନସି।
ଆମେ ଫେରି ଯାଉଛୁ। ଆମେ ଭୁଲ, ଆମ ଭାବନା ଭୁଲ ଥିଲା। ଆମେ ଭାବିଥିଲୁ ଦିନରେ ହଉଥିବ ବୋଲି। ଗଲା ଥର ଦିନରେ ହେଇଥିଲା, ଭାବୁଥିଲୁ ଦିନରେ ହବ।
ନା, ରାତିରେ ଏଇଠି ହେଇନଥିଲା କି?
ନା, ଏଠି ରାତିରେ ହେଇଥିଲା। ସେଠି ଗାଁରେ ଦିନରେ ଗାଁରେ ଦିନରେ ହେଇଥିଲା ନା।
ରାତିରେ ହେଇଥିଲା, ଆମେ ଆସିଥିଲେ, କାଳବୈଶାଖୀ ହେଇଥିଲା। ହଁ ହଁ ହଁ
ତେଣୁ ଆମେ କହିଲୁ ଆମେ ଲେଟ୍ ହେଇଗଲୁ। ଦେଖିଲା ବେଳୁ ଆମେ ସବା ଫାଷ୍ଟ।
ହଁ, ପ୍ରଥମେ ଆମେ ଆସିଥିଲୁ ବୋଧେ ଆଉ।
ଆମେ ଭାବିଲୁ ଆମେ ଲେଟ୍ ହେଇଗଲୁ, କିନ୍ତୁ ଆମେ ସବା ଫାଷ୍ଟ। ତାପରେ ଯାଇ ରୁମ୍ରେ ରହିଥିଲୁ। ରୁମ୍ରେ କିଛି ସମୟ ରେଷ୍ଟ ନେଲା ପରେ ଏଠି ଯେତେବେଳେ ଆରମ୍ଭ ହେଲା ଆସିଲୁ। ଏବେ ଫେରୁଛୁ। ସବୁ ଆସୁଛନ୍ତି, ଆମେ କିନ୍ତୁ ଫେରୁଛୁ। ଯାହା ବି ଯିବାକୁ ପଡ଼ିବ।
9ଟା ବାଜିଲାଣି।
ପ୍ରଦୀପ କହୁଥିଲେ ରହିବା ପାଇଁ ଆଜି। ଯେହେତୁ ଆମ ଘର ଏଠି ପାଖ, ଆମେ କାହିଁକି
ଆମର 40-50 କିଲୋମିଟର ବାଟ, ଆମର କୋଉଠି ଘଣ୍ଟାକର ରାସ୍ତା ପଳେଇଯିବା ଆମେ।
ଆମେ ତିନି ଜଣ ତ ଆସିଛୁ। ଭାଇ ଆମର ଆସିଛନ୍ତି, ଆଉ ଆମେ କାହିଁ ଡରିବୁ କାହାକୁ? ଭାଇ ଯାହା ପାଖରେ ଅଛି, ଡର କାହାର ନା କଣ?
ଭାଇ ଡର।
ଆରେ, ଭାଇ ଯାହାର ଅଛି ଡରିବନି। ଭାଇ ଯାହା କହୁଛି ଡର କାହାକୁ କାହିଁ କହିଲି କହିଲ? ରାବଣ ମଲା ବେଳେ ରାମକୁ କଣ କହିଥିଲେ ଜାଣିଛ?
କଣ?
କହିଥିଲେ, ମୋ ପାଖରେ ସର୍ବସ୍ୱ ଅଛି, ହେଲେ ମୁଁ ହାରିଗଲି। ତମ ପାଖରେ କିଛି ନାହିଁ, ତମେ ଜିତିଗଲ। କାହିଁକି ଜାଣିଛ? ତମ ପାଖରେ ତମ ଭାଇ ଅଛି, ମୋ ପାଖରୁ ମୋ ଭାଇ ଚାଲି ଯାଇଛି। କିଏ ତାଙ୍କ ଭାଇ?
ବିଭୀଷଣ।
ହଁ, ତେଣୁ ଭାଇ ଯୋଉଠି ଅଛି ସେଠି ହାରିବାର ନାହିଁ। ତେଣୁ ଆମ ଗାଁ ଭାଇ।
ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଆଉ। ତେବେ ଚାଲନ୍ତୁ, ଆଜି ସମ୍ପୂର୍ଣ୍ଣ ବ୍ଲଗ୍ସ ଦେଖିବା। आज यहाँ ଆଗେ ସମ୍ପୂର୍ଣ୍ଣ ପରିବେଶକୁ ଦେଖିଦେବା, ତାପରେ ଅନ୍ୟ ଆଡ଼କୁ ଯିବା। ସେପଟେ ବି ସବୁ ଡିସ୍ ଲାଗିଛି। ଏଇଟା ସତ ସତିକା ଫୁଲ, ମାନେ ପ୍ଲାଷ୍ଟିକ ଫୁଲ ନୁହଁ, ସତ ସତିକା ଫୁଲ।
ସବୁ ଟେବୁଲରେ ଥୁଆ ହେଇଛି।
ସବୁ ଟେବୁଲରେ ସବୁ ଅରିଜିନାଲ ଫୁଲ। ପ୍ରାୟ ଜାଗାରେ ସବୁ ପ୍ଲାଷ୍ଟିକ ରଖନ୍ତି, କିନ୍ତୁ ଅରିଜିନାଲ। ହୋଟେଲ ଭିତରେ ବର୍ତ୍ତମାନ କଫି ପିଆ ଚାଲିଛି ବର୍ତ୍ତମାନ। ତାପରେ ପ୍ରୋଗ୍ରାମ ତ ଜୋରସୋର ହେଇଛି, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆସି ଟିକେ କଫି ପିଇଦେଲେ। ହୋଟେଲ ରୁମ୍ ବର୍ତ୍ତମାନ ଦିଆଯାଇଛି ଏଠି, ଟିକେ ରେଷ୍ଟ ନେବା, ତାପରେ ଯିବା। ଆଉ ରୁମ୍କୁ ଆସିଛୁ। ରୁମ୍ ମଧ୍ୟ ସେ ଏଇଠି 60-70ଟା ଖଣ୍ଡେ ରୁମ୍ ନେଇଛନ୍ତି ସମସ୍ତଙ୍କ ପାଇଁ, ଯେ ସବୁ ଷ୍ଟାଫ୍ ଯେ ସବୁ ଆସୁଛନ୍ତି।
ଟୋଟାଲ ହୋଟେଲଟା ନେଇଯାଇଛି।
ହେଁ?
ଟୋଟାଲ ହୋଟେଲଟା ନେଇଯାଇଛି।
ଟୋଟାଲ ହୋଟେଲ ସେ ନେଇଯାଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଏଠି ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବା, ତାପରେ ଖାଇବା। ତାପରେ ମୋର ଏଠି 40-50 କିଲୋମିଟର, ଆମେ ଘରକୁ ପଳେଇବା, ରହିବାନି। ସେ କହୁଥିଲେ ରହିବା ପାଇଁ ଯେ ଆଜି ରହିଯାଅ, ରେଷ୍ଟ ନେଇଯାଅ। ମୁଁ କହିଲି, ନାଇଁ, ଘରକୁ ପଳେଇବା ଆମେ ଏଇଠି।
ରୁମ୍ ତ ଦେଇଛନ୍ତି ରହିବା ପାଇଁ, କିନ୍ତୁ ଆମେ ପଳେଇବୁ।
ହଁ, କେତେ ସମୟ ଆମକୁ ଘରକୁ ଲାଗିବ? ଯିବା, ପ୍ରୋଗ୍ରାମ ଦେଖିବା। ଆଉ ଖାଇବା ସରିଗଲା। ରାତିରେ ଭଲ ଲାଗିବ ନା କ'ଣ ଦିନରେ ଭଲ ଲାଗନ୍ତା? ପ୍ରୋଗ୍ରାମ ରାତି ପାଇଁ ହେଇଯିବା।
ପଛରେ ସାଇଡ। ନାନୀ ଆସୁନ। ହଁ, ଆସୁଛନ୍ତି। ଏଠି ମିଡିଲକୁ ଦେଖନ୍ତୁ, ମିଡିଲକୁ ସମସ୍ତେ।
ଏଠି ମତେ ଲାଇଟ୍ ସିଆଡ଼କୁ ଟିକେ, ଆଉ ଟିକେ କ୍ଲୋଜ୍ ହୁଅନ୍ତୁ। ଏଇଠି ଦେଖିବେ।
ଭାଇ, ଟିକେ ସାଇଡ୍ ହେଇଯାଅ।
Slow slow.
One minute.
ठीक है, हाय, ओके, बाय।
ଟିକେ ଲାଗି ବର୍ତ୍ତା।
ଏପଟେ ଏଣ୍ଟ୍ରି କରିବା। ଏଣ୍ଟ୍ରିଟା କିଏ ପଟେ?
କହିବ, ମୁଁ ତମକୁ ଟାଇମ୍ କହିବି। ରେଡି କର, ଷ୍ଟାର୍ଟ କର ଭାଇ। ସାଇଡ୍ ହେଇଯିବ।
କୋନଟା ଚଲିବ?
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ହଁ, ପାନ ଖା, ସାଦା ପାନ। ପାନ ଖାଇସାରିବା ପରେ ଖାଇବ ନା ଏବେ ଖାଇବ?
ନା, ମୁଁ ଖାଇବି।
ହଁ, ନିଶ୍ଚିତ ଖାଇସାରିବା ପରେ। ଆଚ୍ଛା, ସବୁ କ'ଣ ସାଦା? କଡ଼ା ନାହିଁ? କଡ଼ା ନାହିଁ, ଖାଲି ସାଦା ପାନ, ମିଠା ପାନ। ଏଇ ବା ସାଦା ପାନ ଖାଉନା? ହଁ ଆଜ୍ଞା। ରୂପା ଶଗଡ଼ିରେ ସୁନା କନିଆ ଗୀତଟା ହେଇଥିଲେ, ରିଲ୍ସଟା କରିଥିଲେ ଭଲ ହେଇଥାନ୍ତା। ସେ କହିଲେ ମ୍ୟାଡ଼ାମଙ୍କ ସହିତ ଫଟୋ ଉଠେଇବା। ମୁଁ କହିଲି ମ୍ୟାଡ଼ାମ, ହଁ, ବାସ୍, ପୁରା ଏକଦମ ଡାଇନିଂ ହଲ୍ ଭିତରକୁ ଚାଲ। ଏଇ ଯାଉଛି। ଶ୍ରୀଧର କୁଆଡ଼େ ଗଲା କି?
ଆଉ ଗୋଟେ ବଡ଼, ଆଉ ବଡ଼ ବଡ଼ ଅଛି, ଆଉ ଗୋଟେ।
ଏଇ।
ଆସ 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 ଆସ, ମୁଁ ଉଠେଇଦେବି।
ଏଇ ଉଠୁ, ଆଣ୍ଟିଙ୍କ ସହିତ ଉଠୁ ସେଇଠି।
ନହେଲେ ଏଇ ଚେୟାର ଠିଆ ହେଇଯାଅ।
ହଁ, ସେଇଠି ଠିଆ, ହଁ, ସେଇଠି ଠିଆ।
ଆଉ ଟିକେ
ଛୁଆଙ୍କର ଆଗ।
स्पेशल प्रोग्राम को आरंभ कर चुके हैं। सो मैं रिक्वेस्ट करूंगा, बाहर जो लोग घूम रहे हैं, जिनके पास मेरा आवाज पहुंच पा रहा है, प्लीज सब थोड़ा आगे आ जाइए। और आप सभी को बहुत बहुत स्वागत करना चाहूंगा ऋतिक कृष्णा की थ्रेड सेरेमनी में। एंड बहुत बहुत धन्यवाद देना चाहूंगा आचार्य फैमिली एंड स्पेशली बहुत बहुत धन्यवाद देना चाहूंगा प्रदीप जी, उनके लिए भी थोड़ा जोरदार huge round of applause, ladies and gentlemen, boys and girls. And we have all the talented musicians. They are ready, they are excited. We have the most popular musician. They perform Odisha's every place like Bhubaneswar, Cuttack, Berhampur with the trending singer, the social media sensation, Sugyani Mahapatra. So why are you waiting? Come on, let's have fun. So आप सभी को रिक्वेस्ट करूंगा, सब आगे आ जाइए, पर उससे पहले हम कार्यक्रम आरंभ करेंगे। मैं आप सभी का प्यारा दुलारा anchor entertainer Kamal, this side anchor Kamal, to kick start the celebration with extra teacher member and get कहते हैं राजेश भैया, कहते हैं हाथों पे लगाओ मेहंदी तो रंग आती है लाली। मैं थोड़ा अच्छा शायरी बोल लेता हूँ कि हाथों पे लगाओ मेहंदी तो रंग आती है लाली। आज के स्पेशल कार्यक्रम आरंभ हो चुका है। मैं चाहूंगा जो लोग मेरे सामने बैठे हैं, थोड़ा बजेगा जोरदार ताली, थोड़ा जोरदार ताली होना चाहिए। Big hand with a huge huge applause. आज यहाँ पे बहुत कुछ होने वाला है, कुछ पुराने गाने, बैंड स्टाइल के गाने, बहुत कुछ सुनेंगे आप सब, क्योंकि महाकाय सूर्यकोटि समप्रभ निर्विघ्नं कुरु मे देव सर्व कार्य सुसर्वदा। हमारे रीति है जिनके पास हमारे आवाज पहुंच पा रहे, एक बार मेरे साथ मिलकर बोलेंगे, बोलो नहीं यार, मैं आपको सुना ऐसा मैं चाहूंगा और एक बार दो हाथ ऊपर करके प्रभु जय श्री जगन्नाथ महाप्रभु जी की, गणपति बप्पा, मंगल मूर्ति। बहुत बहुत धन्यवाद आप सभी को। आवाज जिनका वॉइस आप सबके दिल दिल तक पहुंचेगा। मैं हमेशा कहता हूं, जिनके आने से हर महफिल हो जाता है खास, जिनके आने से हर महफिल हो जाता है खास, थोड़ा जोरदार ताली बजेगा। Let's welcome the one and only playback singer Rajesh Das.
ମୁଁ ଜାଣିନାହିଁ ସେ କିଏ, କାଇଁ ଜଣା ପଡୁନାହିଁ।
क्या बात है! मैं चाहूंगा राजेश दास जी के लिए थोड़ा जोरदार ताली होना चाहिए। अगर प्रारंभ ऐसा है तो अंत कैसा होगा, मुझे पता नहीं। Let's begin for Rajesh Das.
Thank you so much, Kamal.
ପଳେଇବା, ପଳେଇବା, ପଳେଇବା। ସେ ପପୁ ପଠେଇଛି, ପପୁ ପଠେଇଛି। ଧୂଆଁ ଧୂଆଁ ବାହାରିବ, ଧୂଆଁ। ହଁ, ପାନ ଖାଇଲାଣି। ବର୍ତ୍ତମାନ ଧୂଆଁ ଧୂଆଁ ବାହାରିବ।
तो जिनकी वजह से हम लोग यहाँ पे आगे पहुंच पाए हैं, सब कलाकार को जो तैयार करते हैं, इसके लिए बहुत ज़्यादा
ନାଇଁ ବା, ଧୂଆଁ ବାହାରୁଛି।
बहुत बहुत स्वागत, बहुत बहुत धन्यवाद कहना चाहूँगा मेरी तरफ से और हमारे आचार्य फैमिली की तरफ से जो लोग
କଣ ହେଲା?
ମିଠା ଚିନି।
ମିଠା ଆଉ ମିଠା ଧୂଆଁ ମାରୁଛି ଭାଇ, ଧୂଆଁ ମାରୁଛି, ଫୁଟୁଛି।
ଗାବୁ ଗାବୁ।
ପିଇକି ଖତମ ସବୁ। ଚାଲ ଯିବା।
ଆସ, ପାନ ଖାଇବା।
ନାଇଁ ନା, ଠିକ ରେଟ୍ କହିଛି।
ଶେଷକୁ ପାନ ଖାଇ ଦେଇକି ପଳେଇବା। ହେଁ, ଫାଷ୍ଟରେ ପାନ ବୁଝିଥିଲେ, ଶେଷକୁ ପାନ ଖାଇ ଦେଇକି ପଳେଇବା।
ମୁଁ ପାନ ଖାଇବିନି ବୋଲି ଏଇଟା ଦେଇଛନ୍ତି।
ହେଁ?
ପାନ ଖାଇବିନି, ଏଇଟା ଦେଇଛନ୍ତି।
ଏତିକି?
ଆଉ ପାନ ଖାଇବିନି, ମୁଁ ତା ବଦଳରେ ଏଇଟା ନେଇଛି।
ଦିଟା ପାନ ଖାଇଛନ୍ତି। ଆସ। ଏଇଟା ଜାଗା ହଉନି। ଆଉ ପାନ ଖାଇବ?
ମୁଁ ଖାଇବିନି।
ଆଉ କଣ?
ଚାଲ ଚାଲ, ଯିବା ଚାଲ।